ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବରମୁଣ୍ଡୋଳି ପଞ୍ଚାୟତରେ ହାତୀର ଉପଦ୍ରବ। ଗୁରୁବାର ମଧ୍ୟ ରାତିରେ ହାତୀ ପଲ ପଶି ଚାଷୀଙ୍କ ଅମଳ ଧାନ ନଷ୍ଟ କରିବା ସହ ପନିପରିବା ଫସଲ ମଧ୍ୟ ନଷ୍ଟ କରିଛି। ନଷ୍ଟ ପାଇଁ କଷ୍ଟ ଭୋଗୁଛନ୍ତି ନିରୀହ ଏବଂ ଅସହାୟ ଚାଷୀ। ତେବେ ଜଙ୍ଗଲ ବିଭାଗର ଏଥିପ୍ରତି ନିଘା ନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ବିଲରେ ହାତୀ ପଶି ବ୍ୟାପକ କ୍ଷତି କରିବା ସହ ନିକଟସ୍ଥ ଧାନ ଖଳାରେ ମଧ୍ୟ ବ୍ୟାପକ ଧାନ ଗଦା ନଷ୍ଟ କରିଥିବା ଜଣାପଡ଼ିଛି। ଟଙ୍କା ଖରଚ କରି ଫସଲ କରିଥିବା ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ଚାଷୀଟି ଆକୁଳ ହୋଇ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଙ୍ଗଲ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିନଥିବା ଜଣାପଡ଼ିଛି। ଶେରଗଡ଼ ଓ ଷଡ଼ଙ୍ଗୀପଲ୍ଲୀ ଫରେଷ୍ଟରକୁ ନେଇ ତିନୋଟି ଦଳ କରି ହାତୀକୁ ସୁରକ୍ଷିତ ତଡ଼ିବା ପାଇଁ ବିଭିନ୍ନ ସ୍ଥାନରେ ପଇତରା ଦିଆଯାଉଛି। ହାତୀ ଯାଉଥିବା ରାସ୍ତାକୁ ସନ୍ଧ୍ୟା ହେଲେ ନାକାବନ୍ଦୀ କରି ଲୋକଙ୍କୁ ରାତିରେ ଘରୁ ନ ବାହାରିବା ପାଇଁ ସଚେତନ କରାଯାଉଛି। ଗଞ୍ଜାମରୁ ଭିକୁ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।